ହିଁ ଦେଇଛୁ ନା। କଷ୍ଟ କିଏ ଦେଲା? ପ୍ରଭୁ, ତୁ ହିଁ ଦେଲୁ ମତେ କଷ୍ଟ। କଷ୍ଟଟା ତୁ ହିଁ ଦେଲୁ। ତ ଯଦି ଦୁଃଖ ତୁ ଦେଇପାରିଲୁ, କଷ୍ଟ ତୁ ଦେଇପାରିଲୁ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରେଇ। ପ୍ରଭୁ, ତୁ ତ ଦଣ୍ଡ ଦେଇଛୁ ମୋର ଭୁଲ ପାଇଁ। କାରଣ ମଣିଷର ତିନି କର୍ମ ମୁଁ କହେ ଭାଇ, କ୍ରିୟମାଣ ସଞ୍ଚିତ କର୍ମ, କ୍ରିୟମାଣ କର୍ମ, ପ୍ରାରବ୍ଧ କର୍ମ। ତିନି କର୍ମ ପାଇଁ। ସଞ୍ଚିତ କର୍ମ ସଞ୍ଚିତ ଆଗରୁ, ପ୍ରାରବ୍ଧ ଅଛି କିଛି, କ୍ରିୟମାଣ କରୁଛୁ କିଛି, ତିନି କର୍ମ ପାଇଁ ଦୁଃଖ ପାଉଛୁ। ତେଣୁ ହେ ହରି, ହେ ଭଗବାନ, ହେ ପିତା, ହେ ଈଶ୍ୱର, ହେ ପତି, ମୁଁ ଶୁଣିଛି ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଆଚରେ। ଯିଏ ଦଣ୍ଡ ଦେଇପାରେ କ୍ଷମା ଦେଇପାରିବ ସେ। ତେଣୁ ହେ ହରି, ମୁଁ ତ ତୋର। ବାୟୁ ଦ୍ୱାରା ମେଘ ଆସିଥାଏ, ପୁଣି ବାୟୁ ଦ୍ୱାରା ପଳେଇଲା। ତେଣୁ ମୋର ଜଞ୍ଜାଳରେ, ମୋର ନିର୍ବୋଧତାରେ, ମୋ ଭୁଲ ପାଇଁ ମୋ ପାପ କର୍ମ ଭୋଗଉଲି। ତେଣୁ ପ୍ରଭୁ, ଦଣ୍ଡ କିଏ ଦେଲା? ତୁମେ ଦେଲୁ। ଦୁଃଖ କିଏ ଦଉଛନ୍ତି? ତୁମେ ଦେଲୁ। ହେ ପ୍ରଭୁ, ହେ ଈଶ୍ୱର, ହେ ଉପରବାଲା, ବା ଯାହାର ଯାହା ଇଷ୍ଟ, जो जो ईश्वर नाम रखे, प्रभु मैं हूं तुम्हारा, तो क्षमा कर देना, अपनी आप କ୍ଷମା ହେଇଯିବ ଭାଇ। ସେଥିପାଇଁ ଈଶ୍ୱର ଶରଣକୁ ଆସ। ପ୍ରଥମ ମନେ ରଖିଥାଅ, ସାଧନା, ସେବା ଆଉ ସତସଙ୍ଗ। ଯଦି ଭଗବାନଙ୍କର ଆମେ ହେଇଗଲୁ ଭାଇ, ଧ୍ୟାନ ଦେନା, ଯୋଉଟା ପ୍ରଥମ ମୁଁ କହିଲିନି, ତମେ ଯୋଉ ତପ କରିବନି, ସାଧନା କରିବନି, ମାଗଣା ମାଗଣା ହେଇଯିବ। ତ ଇଏ ବି ଏକ ସାଧନା ଭାଇ। ଉପରୁ ବର୍ଷା ପକଉଛି, ଗରମ ଲାଗୁଛି, ଗୁଳୁଗୁଳି ହଉଛି, ଜାଗା ନାହିଁ ବସିବା ପାଇଁ, ତା ଭିତରେ ମଧ୍ୟ ପେଲା ଠେଲା ଭିତରେ ବସିକି ଆମେ କ'ଣ କରୁଛୁ? ତେଣୁ ଭାଇ, ମଣିଷର ମନେ ରଖିଥାଅ, ଯଦି ହରିର ହେଇଗଲ ତ ସାଧନା, ସେବା ଆଉ ସତସଙ୍ଗ। ସାଧନା ଭାଇ ଅନେକ ପ୍ରକାର ଅଛି, ସାଧନା ଅନେକ ପ୍ରକାର ଅଛି, ସେବା ମଧ୍ୟ ଅନେକ ପ୍ରକାର ଅଛି। ଏଭଳି ସେବା କର ଯୋଉଥିରେ ନେବା ନଥିବ, ଏଭଳି ସେବା କର ଯୋଉଥିରେ ନେବା ନଥିବ, ନିସ୍ୱାର୍ଥପର ଭାବରେ ସେବା କରିବ ତ ତାହା ଈଶ୍ୱରଙ୍କ ପାଖରେ କବୁଲ ହେଇପାରିବ, ତା ଈଶ୍ୱରଙ୍କ ଫାଇଲରେ ରହିପାରିବ। ନିସ୍ୱାର୍ଥପର ସେବା। ତ ସାଧନା ଆଉ ସେବା ଆଉ ସତସଙ୍ଗ, ଏ ତିନି ଯଦି କରିବ ଭାଇନା, ଈଶ୍ୱରଙ୍କ ଅତି ପ୍ରିୟ ହେଇପାରିବ, ଅତି ପ୍ରିୟ ହେଇପାରିବ। ସାଧନା ତ ଅଳ୍ପ ବହୁତ ସବୁ କରୁଛ, ଜାଣିଛ। ସେବାର ଭାଇ ଅନେକ ଅର୍ଥ ଅଛି, ବିଭିନ୍ନ ପ୍ରକାର ସେବା, ମାନସିକ ସେବା, ଶାରୀରିକ ସେବା, କର ସେବା। ହଁ, ଏବେ ଆମର ମନ୍ଦିର ହଉଛି ନା, ମାଲକାନଗିରି ପିଲାମାନେ ଆସି 6 ମାସ 8 ମାସ ହେଲା କର ସେବା କରି ଚାଲିଛନ୍ତି। ସେବା, କର ସେବା, ହାତରେ ଗୋଡ଼ି ଉଠା, ବାଲି ଉଠା। ଆମର ଏପର୍ଯ୍ୟନ୍ତ ମୂଲିଆ ଲାଗିନାହାନ୍ତି। ଆମ ମାଲକାନଗିରି ପିଲା, ଆମ ଅନେକ ଅନେକ ସମସ୍ତେ କରିଛନ୍ତି, କିନ୍ତୁ ଅଧିକ ମାଲକାନଗିରି ପିଲା କରୁଛନ୍ତି। ତ ଇଏ ବି ଏକ ସେବା। କୌଣସି ଦୁଃଖୀର ସେବା, କୌଣସି ଗରିବର ସେବା କର, କିନ୍ତୁ ନେବା ନଥିବା ଦରକାର, ତା ବିନିମୟରେ ନବା ନଥିବା ଦରକାର, ତାହେଲେ କବୁଲ ହେଇପାରିବ ପରମାତ୍ମାଙ୍କ ଫାଇଲରେ ସେବା। ଆଉ ଭାଇ, ତ ଇଏ ତ ଦୁନିଆର ରୀତି ରିବାଜ ହେ ଭାଇ। ତ ଲୋକ କହିବେ, कहने दो। ହଁ, ଲୋକ ତ ଯାହାହେଲେ କହିବେ, ସିଆଡ଼କୁ ଯାଉନି। ତେଣୁ ସେବା ଆଉ ହେଲା ସତସଙ୍ଗ। ଭାଇ, ଯୋଉ ସାଧନା, ସେବା, ସତସଙ୍ଗ ନା, ଏ ତିନିକୁ ଯଦି ସୁଚାରୁ ରୂପେ ବ୍ରତ କରିନବ ଯେ ମୁଁ ଜୀବନରେ ତିନିକୁ ବ୍ରତ କରିବି, ଯେତିକି ହବ ମୋ ଦ୍ୱାରା ସେବା କରିବି, ଯେତିକି ହବ ସାଧନା କରିବି। ହଁ, ସାଧନା ମୁଁ ତମକୁ କହୁନି ସାଧନା ଅର୍ଥ ତମେ ଧ୍ୟାନ ଯୋଗ କରି ବସ। ହଁ, ମୁଁ ତମକୁ ସେଇ ଲାଇନ ଯିବା ପାଇଁ ଦଉନି, ଆମେ ଭକ୍ତି ଯୋଗରେ ଯିବା ପାଇଁ ଯାଉଛି। ତ ସାଧନାର ଅର୍ଥ ଭାଇ ଅନେକ ପ୍ରକାର ଅଛି। ଇଏ ବି ଏକ ସାଧନା ଯେ ମୁଁ ପ୍ରତି ରବିବାର ଆସି ପହଞ୍ଚିବି ସତ୍ସଙ୍ଗରେ, ଇଏ ବି ଏକ ସାଧନା। ମୁଁ ପ୍ରତିଦିନ ଘରେ ଭାଗବତ ପଢିବି, ଏକ ସାଧନା। ସାଧନାର ବହୁତ ଅର୍ଥ ଅଛି, ମୁଁ ସିଆଡ଼କୁ ଯାଉନି, ସମୟ ତ କମ। ସେବା ଉପରେ ଅଧିକ ଗୁରୁତ୍ୱ ଦଉଛି। ସେବା ଯେତେ ପାରିବ କରିଚାଲ, କାରଣ ମାନବର ସେବା ହିଁ ମାଧବର ସେବା। ଯଦି ମାଧବକୁ ତମେ ଡାଇରେକ୍ଟ କଣ୍ଟାକ୍ଟ କରିପାରୁନ, ତ କୌଣସି ଦୁସ୍ଥ, କୌଣସି ବିକଳାଙ୍ଗ, କୌଣସି ନିଃସ୍ୱ, ଅସହାୟ। 1982ରୁ ପ୍ରାୟ 87 88 ପର୍ଯ୍ୟନ୍ତ ମୁଁ ଭଗବାନଙ୍କ ଜାଗା ଯେତେବେଳେ ସମୟ ପାଏ ମେଡିକାଲକୁ ପଳେଇ କାମ କରେ, ସେବା କରେ। ସେ କିଏ ଯିଏ ହଉନା କାହିଁକି, କିଏ ରିକ୍ସାରୁ ଓହ୍ଲେଇ ପାରୁନଥିବ, କିଏ ଆସିପାରୁନଥିବ, କାହାର କିଏ ସେବା ନଥିବ, କାହାର କିଏ ଔଷଧ ଆଣିବାକୁ ନଥିବ, ପାଣି ଆଣିବାକୁ ନଥିବ। ହଁ, ତ ପ୍ରାୟ ଲୋକ ଭାବନ୍ତି ବୋଧେ ଇଏ ସବୁ ଆମରି ପେସେଣ୍ଟ, କିନ୍ତୁ ନା, ଲୋକ ଜାଣି ବି ପାରନ୍ତିନି। ତେଣୁ ସାଧନା, ସେବା। ତ ଆମେ ତ ମେଡିକାଲରେ ଯାଇ ବିଭିନ୍ନ ଲୋକଙ୍କୁ ସେବା କରୁ, ତ ପଚାରନ୍ତି, ଆଚ୍ଛା ବାପା, ତମ ଘର କୋଉଠି? ମୁଁ ଏଇଠି। ତମର କିଏ ପଡ଼ିଛି? ମୁଁ କହିଲି ହଁ। ତ ଏକ ଦଫା ମୋର ଜଣେ ବନ୍ଧୁ ପଚାରିଲେ, କହିଲେ, ତୁ କେମିତି ମିଛ କଥା କହିଲୁ? ମୁଁ କହିଲି, କ'ଣ ମିଛ କଥା କହିଲି ଆଜ୍ଞା? ଭଗବାନଙ୍କ ଜାଗା ମେଡିକାଲରେ କାହାର ନା କାହାର ସେବା ଲାଗିଥାଏ, ଯେତିକି ସମୟ ମିଳିବ, ସବୁଦିନ ନୁହଁ, ଯେତେବେଳେ ଯେଉଁଦିନ ସମୟ ମିଳିଲା, ସବୁଦିନ ନୁହଁ, ଯେଉଁଦିନ ସମୟ ମିଳିଲା। ତ ଏକ ବ୍ୟକ୍ତି ମୋ ସାଙ୍ଗରେ ମଧ୍ୟ ଥିଲେ। ତ ସେବା କରୁ କରୁ ଜଣେ ବ୍ୟକ୍ତି କହିଲେ, ଆଚ୍ଛା ବାପା, ତମର କିଏ ଏଠି ପଡ଼ିଛି? ମୁଁ କହିଲି ହଁ। ତ ମୁଁ କାମ ସାରି ଆସିଲି, ଆସିଲା ବେଳକୁ ଛକରେ ଚା ପିଇଲୁ। ତ ମୋର ଜଣେ ବନ୍ଧୁ କହିଲେ, ଆଚ୍ଛା ତୁ କାହିଁ ମିଛ କହିଲୁ? କହିଲେ କ'ଣ? ମୋର ଜଣେ ବନ୍ଧୁ କହିଲେ, ଆଚ୍ଛା ସତ କଥା କହିଲୁ, ତୋର କ'ଣ, ତୁ ତ କେହି ପଡ଼ିନଥିଲେ, ତୁ କହିଲୁ ତ ହଁ ପଡ଼ିଛି ଆମର। ମୁଁ କହିଲି ଭାଇ ଓଇ ତ। ସେ ବ୍ୟକ୍ତି କହିଲେ, ତମର କିଏ ମେଡିକାଲରେ ପଡ଼ିଛି? ଆଲୋ ଯାହାକୁ ସେବା କରୁଛି ନା, ତୁଇ ତ ମୋର ହେଲା। ଦୁସରା କଥା ଭାଇ, ଆଉ ଥରେ ମଧ୍ୟ ପୁରୀରେ ମୁଁ ଥିଲାବେଳେ, ମୁଁ 7 ବର୍ଷ ଭାଇ ପୁରୀରେ ଥିଲି। କହେ ବିଜନେସମ୍ୟାନ୍ କହିକି, ବିଜନେସମ୍ୟାନ୍ କହେ ଲୋକ ଜାଣିଲେ ନା, ସେଠି ଥିଲି। ତ ସେଠି ମଧ୍ୟ ବୁଲୁ ବୁଲୁ ମୋର ଜଣେ ବ୍ୟକ୍ତି ଦେଖାହେଲେ, କହିଲେ ହଁ ହଁ, ମୁଁ ଆଉ ତମ କଥା ଶୁଣିଲି, ଯାହା ହଉ ତମେ ଏମିତି ବହୁତ ସେବା କରୁଛ ପୁରୀରେ। ସେ ବ୍ୟକ୍ତି କହିଲେ, ଯାହା ହଉ ମୁଁ ପେପରରେ ପଢ଼ିଥିଲି, ବହିରେ ପଢ଼ିଥିଲି, ଯାହା ହଉ ଆଉ ବହୁତ ପରୋପକାର କରୁଛ, ବହୁତ ଭଲ କାମ କରୁଛ, ଆଉ ମୁଁ ଶୁଣିଲି। ମୁଁ କହିଲି ଭାଇ ହୋଇ ତ, ମୋର କେହି ସିନା ପର ଥିଲେ କରିବି, ପରର ଉପକାର, ପର କିଏ ମୋର? ହଁ, କାରଣ ପର ଯଦି ଭାବିଥାନ୍ତି, ପର ଯଦି ମୁଁ ଭାବିଥାନ୍ତି, ପର ଯଦି ଏମାନଙ୍କୁ ଭାବିଥାନ୍ତି ତ ଘର ଛାଡ଼ି ନଥାନ୍ତି। ଯଦି ଯେଉଁମାନେ ପର ଭାବନ୍ତି ସେ ଘରେ ରୁହନ୍ତି ଘର କରି। ତେଣୁ ଯିଏ ଏମାନଙ୍କୁ ପର କରେ ନା, ନିଜର କରିଦିଏ, ତେଣୁ ଘର ଛାଡ଼ିଦିଏ। ଏ ମୁଁ ନାହିଁ, ପୃଥିବୀରେ ସବୁ ମହାତ୍ମା ମହାପୁରୁଷ, ପୃଥିବୀର ସବୁ ମହାତ୍ମା ମହାପୁରୁଷ ଘର ଛାଡ଼ି ଦିଅନ୍ତି। କାହିଁକି ନା ତମମାନଙ୍କୁ ଆପଣେଇବା ପାଇଁ। ତମ।